ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମ ପଞ୍ଚାୟତ ଇନ୍ଦିରାପା ଗାଁର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ମଣିଜଙ୍ଗା ବଜାର କମିଟିର ସଭାପତି ବସନ୍ତ କୁମାର ଖୁଣ୍ଟିଆଙ୍କର 55 ବର୍ଷ ବୟସରେ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ତାଙ୍କର ଇନ୍ଦିରାପା ସ୍ଥିତ ବାସଭବନରେ ପରିବାର, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ମଣିଜଙ୍ଗା ବଜାର କମିଟି ଓ ଶତାଧିକ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାଁ ମଶାଣିରେ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ସୁକନ୍ୟା ଟ୍ରେଡର୍ସ ନାଁରେ ବ୍ୟବସାୟିକ ଅନୁଷ୍ଠାନ ଚଳାଇବା ସହିତ ସମାଜସେବୀ ହିସାବରେ ସମଗ୍ର ଅଞ୍ଚଳରେ ସ୍ୱର୍ଗତ ବସନ୍ତ ଖୁଣ୍ଟିଆଙ୍କର ବେଶ୍ ଲୋକପ୍ରିୟତା ଥିଲା। ତାଙ୍କ ସାନ ଭାଇ ତଥା ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ଶୁଭ ଖୁଣ୍ଟିଆ, ଏକମାତ୍ର ପୁଅ, ଆତ୍ମୀୟ ସ୍ୱଜନଙ୍କ ସମେତ ଶତାଧିକ ଲୋକ କୋଭିଡ କଟକଣା ମଧ୍ୟରେ ଅନ୍ତିମ ସତ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।